ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ।
ସମସ୍ତେ କୁହନ୍ତୁ, ଦୟାଳୁ ଲୋକେ ଧନ୍ୟ,
ଦୟାଳୁ ଲୋକେ ଧନ୍ୟ,
କାରଣ ସେମାନେ ଦୟା ପ୍ରାପ୍ତ ହେବେ।
କାରଣ ସେମାନେ ଦୟା ପ୍ରାପ୍ତ ହେବେ।
ଇକୋ କମ କରିଦିଅନ୍ତୁ। Praise the Lord.
Praise the Lord.
ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି ପରମେଶ୍ୱରଙ୍କ ଦୟା। ଏହି ଦୟା ଏତେ ମହତ୍ ବିଷୟ ଯେ ଏହା ବିନା ଆମେ ଈଶ୍ୱରଙ୍କ ଠାରୁ କିଛି ବି ପାଇପାରିବା ନାହିଁ। ଦୟା ମାନେ କଣ? ଯାହା ଆପଣ ପାଇବାର ଯୋଗ୍ୟ ନୁହନ୍ତି ଆଉ ଆପଣଙ୍କ ପାଇଁ କରାଯାଏ, ତାହାକୁ ଦୟା ବୋଲି କୁହାଯାଏ। ଦୟାର ବାହୁଲ୍ୟକୁ ଅନୁଗ୍ରହ ବୋଲି କୁହାଯାଏ। ତେବେ ପରମେଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ପାଞ୍ଚ ଗୋଟି ମାଧ୍ୟମ, କେଉଁମାନେ ପରମେଶ୍ୱରଙ୍କ ଠାରୁ ଦୟା ପାଆନ୍ତି, ପାଞ୍ଚ ଗୋଟି କଥା ମୁଁ କହିବି। ଏହା ତାଜା କଥା ଅଟେ, ଏହା ଆପଣ ୟୁଟ୍ୟୁବରେ ପାଇବେ ନାହିଁ। ଏହା ନୂଆ ନୂଆ ତାଜା ପ୍ରସ୍ତୁତି ଖାଦ୍ୟ ଅଟେ। Praise the Lord.
Praise the Lord.
Hallelujah.
Hallelujah.
ତେବେ ପରମେଶ୍ୱର କେଉଁମାନଙ୍କୁ ଦୟା କରନ୍ତି? ପ୍ରଥମ ସର୍ତ୍ତ ହେଲା ଯେଉଁମାନେ ଦୟାଳୁ। ମାଥିଉ 5:7ରେ ପଢିଲୁ, ଦୟାଳୁ ଲୋକେ ଧନ୍ୟ, ତାଙ୍କୁ ଦୟା କରାଯାଏ। ଆପଣମାନେ ଯଦି ପରମେଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ଦୟା କରନ୍ତୁ।
Amen.
Praise the Lord.
Praise the Lord.
ଯଦି ଆପଣ ଅନ୍ୟକୁ ଦୟା କରିବେ ନାହିଁ, ତ ଆପଣଙ୍କୁ ପ୍ରଭୁ ଦୟା କରିବେ ନାହିଁ। ବାଇବଲରୁ କେତେକ ଘଟଣା ମୁଁ କହିବି ଆପଣଙ୍କୁ। ଯିହୋଶୂୟ 2 ଅଧ୍ୟାୟ 13 ପଦ।
ପୁଣି ତୁମ୍ଭେମାନେ ମୋର ପିତା ଓ ମୋର ମାତା ଓ ମୋର ଭ୍ରାତୃଗଣ ଓ ମୋର ଭଗ୍ନୀଗଣ ଓ ସେମାନଙ୍କର ସମସ୍ତଙ୍କୁ ବଞ୍ଚାଇ ରଖିବ। ପୁଣି ମରଣରୁ ଆମମାନଙ୍କ ପ୍ରାଣ ଉଦ୍ଧାର କରିବ।
12 ପଦ।
ଏଣୁ ଏବେ ବିନୟ କରୁଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଏକ ଶପଥ କର, ମୁଁ ତୁମ୍ଭମାନଙ୍କ ପ୍ରତି ଦୟା କରିଅଛି। ଏହେତୁ ତୁମ୍ଭେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ।
ଦେଖ, ଆମେ ରାହାବଙ୍କର କଥାକୁ ଜାଣିଛୁ। ମୁଁ କହିଛି ବୋଧେ ଏଠାରେ, କହିନାହିଁ? ୟୁଟ୍ୟୁବରେ ଶୁଣୁଛନ୍ତି କି ରାହାବର କଥା ମୁଁ ଯାହା କହିଛି? ଓଡ଼ିଆରେ ନାହିଁ, ହିନ୍ଦୀରେ ଅଛି। ରାହାବଙ୍କର କଥା କଣ ମାନେ, ରାହାବ ଘରକୁ ଦୁଇ ଜଣ ଇସ୍ରାଏଲୀୟ ଚୋର ମାନେ ଗଲେ ଆଉ ତା ଘରେ ବସବାସ କଲେ। ସେମାନେ ଯିରୀହୋ ନଗରର ଅନୁସନ୍ଧାନ କରିବା ପାଇଁ ଯାଇଥିଲେ। ହେଲେ ଏତେ ବଡ଼ ନଗରର ରାସ୍ତା, ନଗରର ଲୋକମାନେ କେମିତି, କୋଉ ଦେଇ ଗଲେ ରାଜାଙ୍କ ଘରକୁ ପହଞ୍ଚି ହେବ, କେମିତି ଆମେ ଆକ୍ରମଣ କରିବା, କେଉଁଠାରେ ଧନ ଅଛି, କେଉଁଠାରେ ସୈନିକ ରହନ୍ତି, କେଉଁ ଦେଇ ଗଲେ ବିପଦ ଅଛି, ସବୁ ଏମାନେ ଖବର ନେଲେ। ହେଲେ ଗୋଟିଏ ଦିନରେ ତ ହବ ନାହିଁ, ଏମାନଙ୍କୁ ତ ରହିବାକୁ ପଡିବ। ଯଦି ଏମାନେ ପାନ୍ଥଶାଳାରେ ରହିବେ ତ ଧରା ପଡ଼ିଯିବେ। କେମିତି ଧରା ପଡ଼ିଯିବେ? ଏମାନଙ୍କର ବେଶ, ଭାଷା, ଚାହାଣୀ, କଥାବାର୍ତ୍ତାରୁ ଧରା ପଡ଼ିଯିବେ କି ଏମାନେ ଇସ୍ରାଏଲୀୟ ଲୋକ। ଆମ ଖାରିଗୁଡ଼ାକୁ ଯଦି ଜଣେ ଆମେରିକାରୁ ଆସିବ, ସେ ଯେତେ ଚେଷ୍ଟା କରିବ ବାଣ ସାହିତ୍ୟ କହିବା ପାଇଁ, ଧରା ପଡ଼ିଯିବ ନା ନାହିଁ? ଧରା ପଡ଼ିଯିବ। ଆପଣ ଯଦି ମନେକର ଆମେରିକା ପଳେଇଲେ, ଯେତେ ଚେଷ୍ଟା କରିବେ ଇଂଲିଶ କହିବା ପାଇଁ, ଧରା ପଡ଼ିଯିବେ ନା ନାହିଁ? ଧରା ପଡ଼ିଯିବେ। ମୁଁ ବହୁତ ଚେଷ୍ଟା କରେ ମାଲୟାଳୀ ମାନଙ୍କୁ ଭେଟିଲେ ଧରା ନ ପଡ଼ିବା ପାଇଁ। ମତେ ସେମାନେ ଭାବନ୍ତି ମୁଁ ଜଣେ ମାଲୟାଳୀ ବୋଲି। ମୋର ମୁହଁକୁ ବୋଧେ ସେମାନେ ସେମିତି ଭାବନ୍ତି କି ନିଶ୍ଚୟ ମାଲୟାଳୀ ହେଇଥିବ। ତ ସେମାନେ ଆରମ୍ଭ ହେଇଯାଆନ୍ତି, ସ୍ତୋତ୍ରମ, ମୁଁ ବି ସ୍ତୋତ୍ରମ ଏମିତି କହିବି, എന്തുകൊണ്ട് വിശേഷം, നല്ല വിശേഷം। ସେମାନେ ଭାବନ୍ତି ମାଲୟାଳୀ। മച്ചാന്റെ വീട് എവിടെയാ? ତ ମୁଁ ହସିଗଲି, ମିଛ କହିବାକୁ ପଡିବ। ତାଙ୍କ କହିବା କଥା କଣ, ତମ ଘର କୋଉଠି, ଆପଣଙ୍କ ଘର କୋଉଠି? ତ ମୁଁ କହିଦିଏ କୋଠାରକରା। ଥରେ ଏମିତି କହିଲା ବେଳକୁ ଯାହାକୁ ମୁଁ କହୁଛି ସିଏ କୋଠାରକାର ଲୋକ। എന്റെ ദൈവമേ, എന്റെ വീട് കൊട്ടാരക്കരയില്ല। ସେ କହିଲା ମୋର ଘର କୋଠାରକରା। ତ ମୁଁ ହସିଦେଲି, ପଳେଇଲି ଚୁପଚାପ। ଆମେ ଯେତେ ଚେଷ୍ଟା କଲେ ବି ଧରା ପଡ଼ିବ। ତ ଇସ୍ରାଏଲୀୟ ମାନେ ଯିରୀହୋକୁ ଗଲେ, କୋଉଠି ରହିଲେ ସେମାନେ କିଛି ଦିନ ରହିପାରିବେ? ସେମାନଙ୍କୁ କିଏ ଘର ଭଡା ଦେବ ନାହିଁ, ସେମାନଙ୍କୁ ପାନ୍ଥଶାଳାରେ ରହିବା ବିପଦ, ଗଛ ମୂଳରେ ରହିପାରିବେ ନାହିଁ। ସେମାନେ ଚିନ୍ତା କଲେ ଗୋଟେ ବେଶ୍ୟାର ଘରେ ରହିଲେ ସୁରକ୍ଷିତ। କାହିଁକି? ତା ଘରେ ଅନେକ ପୁରୁଷମାନେ ଆସନ୍ତି, ତ ଲୋକେ ଆମକୁ ଭାବିବେ ଏମାନେ ବୋଧେ ସେମିତି। ଦେଖନ୍ତୁ, ଈଶ୍ୱରଙ୍କ କାମ କରିବା ପାଇଁ ଏମାନେ ନା ଖରାପ ହେଲେ ହେଉ, ବଦନାମ ହେଲେ ହେଉ ପଛକେ ଆମେ ରିସ୍କ ନେବୁ, କିନ୍ତୁ ପ୍ରଭୁଙ୍କ କାମ ପାଇଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେମାନେ ସେ ବେଶ୍ୟାର ଘରେ ଯାଇକି ସେଠାରେ ଯେମିତି ପହଞ୍ଚିଲେ, ରାହାବ ଚିହ୍ନିଦେଲା ଇଏ ଇସ୍ରାଏଲୀୟ ଲୋକ। ସେମାନେ କହିଲେ, ଭଉଣୀ, ଆମେ ଆପଣଙ୍କ ଘରେ କିଛି ଦିନ ରହିବୁ, କିଛି ଅସୁବିଧା ନାହିଁ। ରାହାବ ଘରେ ପ୍ରଥମ ଥର ପାଇଁ କୌଣସି ଦୁଇ ପୁରୁଷ ଆସୁଛନ୍ତି ଯେଉଁମାନଙ୍କର ଆଖିରେ ପାପ ନାହିଁ। ଯେତେ ପୁରୁଷମାନେ ଆସନ୍ତି ଏକ ଅଭିଳାଷ ଦୃଷ୍ଟିରେ ଅନାନ୍ତି, ଏକ ଅଭିଳାଷପୂର୍ଣ୍ଣ କଥା କହନ୍ତି, ଏକ ମନ୍ଦ ଇଚ୍ଛାରେ ଆସନ୍ତି, ପାପର ଇଚ୍ଛାରେ ଆସନ୍ତି। କିନ୍ତୁ ରାହାବ ଜୀବନରେ ପ୍ରଥମ ଥର ପାଇଁ ଦୁଇ ଜଣଙ୍କୁ ଦେଖିଲା ଯେଉଁମାନଙ୍କର ଚାହାଣୀରେ ପାପ ନାହିଁ, କଥାବାର୍ତ୍ତାରେ ପାପ ନାହିଁ, ହାବ ଭାବରେ ପାପ ନାହିଁ। ରାହାବ ବି ଛାନିଆ ହେଇଗଲା, ଏମିତି ପୁରୁଷମାନେ ଏମାନେ ଆମ ଦେଶର ହେଇନଥିବେ, ଏମାନେ ଇସ୍ରାଏଲ।
ହାଲେଲୁୟା।
ରାହାବର ଘରେ ରାହାବ ସେମାନଙ୍କୁ ରଖିଲା ସତ, କିନ୍ତୁ ଏମାନେ ନଗରରେ ପଶିଲା ବେଳେ ଧରା ପଡ଼ିଯାଇଛନ୍ତି ଲୋକେ ୟାଙ୍କୁ ଦେଖି ଠାର ଇଶାରରେ କଥା ହେଇଛନ୍ତି ଇସ୍ରାଏଲୀୟମାନେ। କଥାଟା ପଳେଇ ଯାଇଛି ରାଜାଙ୍କ ଦରବାରକୁ। ମହାରାଜ, ଆମ ନଗରରେ ଦୁଇଟା ଇସ୍ରାଏଲ ଲୋକ ପଶି ଆସୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ ଡରିଗଲେ, କାହିଁକି ଇସ୍ରାଏଲମାନେ ଯେଉଁଆଡ଼େ ଯାଉଛନ୍ତି ସେ ଦେଶକୁ ସର୍ବନାଶ କରୁଛନ୍ତି, ଧ୍ୱଂସ କରୁଛନ୍ତି, ସେ ଦେଶ ଉପରେ କବ୍ଜା କରୁଛନ୍ତି। ରାଜା ଭୟଭୀତ ହେଇକି ସାଙ୍ଗେ ସାଙ୍ଗେ କହିଲେ, କୁଆଡ଼େ ଗଲେ ସେମାନେ? କେହି ଜଣେ କହିଲା, ରାହାବ ବେଶ୍ୟାର ଘର ଆଡ଼କୁ ଯିବାର ଆମେ ଦେଖିଲୁ। ରାଜା ସାଙ୍ଗେ ସାଙ୍ଗେ ସୈନିକ ପଠାଇଲେ। ଯେମିତି ସୈନିକମାନେ ଆସିଲେ, ରାହାବ ବୁଝିଗଲା, ମୋ ଘରକୁ ସୈନିକମାନେ କାହିଁକି ଆସିଲେ? ସୈନିକମାନେ ପଚାରିଲେ, ରାଜାଙ୍କ ଲୋକମାନେ ପଚାରିଲେ, ତମ ଘରକୁ ଇସ୍ରାଏଲ ମାନେ ଆସିଥିଲେ? ରାହାବକୁ ମାନିବାକୁ ପଡ଼ିବ। ରାହାବ କହିଲା, ହଁ ଆସିଥିଲେ, କିନ୍ତୁ କେଉଁ ଆଡ଼େ ଗଲେ ଜାଣେ। ଆମର ମା ଭଉଣୀମାନେ ହେଲେ ଧରା ପକେଇ ଦେଇଥାନ୍ତେ। ମାନେ ଘରେ ଲୁଚାଇ ରଖିକି କଥା ହେଲା ବେଳକୁ ଏମିତି କନଫିଡେଣ୍ଟ ହେଇକି ସେ କହିଲା ଯେ ଆସିଥିଲେ ଆଜ୍ଞା, ପଳେଇଲେ, ଯାଆନ୍ତୁ ସିଆଡ଼େ ଯାଆନ୍ତୁ, ଖୋଜନ୍ତୁ। ସରଳ ଲୋକ ହେଲେ ଧରା ପଡ଼ିଯାଇଥାନ୍ତା। ଯେତେବେଳେ ରାହାବ ସୈନିକମାନଙ୍କ ସହିତ କଥା ହଉଛି, ସେ କଥା ଇସ୍ରାଏଲୀୟ ଲୋକମାନେ ଶୁଣୁଛନ୍ତି ଘର ଭିତରେ ଥାଇକି, ତାଙ୍କର ହୃଦୟ ଧୁକ୍ ଧୁକ୍ ହଉଥିବ। ଦେଖ, ଏବେ ସେମାନେ ରାହାବର ହାତରେ ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଶୁଣନ୍ତୁ। ବେଳେ ବେଳେ କାହାରି କାହାରି ଜୀବନ ତମ ହାତରେ ଥାଏ। ହଁ, ବେଳେ ବେଳେ ତମେ ଚାହିଁଲେ ତାକୁ ଦୁଃଖ ଦେଇପାରିବ, ତମେ ଚାହିଁଲେ ତାକୁ କନ୍ଦେଇ ପାରିବ, ତମେ ଚାହିଁଲେ ତାକୁ ମାଡ଼ ଖୁଆଇ ପାରିବ, ତମେ ଚାହିଁଲେ ତାକୁ ମର୍ଡର କରିପାରିବ, ତମେ ଚାହିଁଲେ ତାକୁ ପାପ କରେଇ ପାରିବ, ତମେ ଚାହିଁଲେ ତା ସହିତ ଯାହା ଅନ୍ୟାୟ କରିବା କରିପାରିବ। ରାହାବ ହାତରେ ସେ ଦୁଇ ଜଣ ଥିଲେ। ରାହାବ ଚାହିଁଥାନ୍ତା ଏମାନଙ୍କୁ ରାଜାଙ୍କ ହାତରେ ଦେଇକି ମାଡ଼ ମରେଇବି। ରାହାବ ଚାହିଁଥାନ୍ତା ଏମାନେ ଶୋଇଲା ବେଳେ ବିଷ ଦେଇଦେବି, ଖାଦ୍ୟରେ ବିଷ ଦେଇଦେବି। ଜାଏଲ ନାମକ ଗୋଟିଏ ସ୍ତ୍ରୀ ସିସରାକୁ ଶୋଇବା ବେଳେ କାନରେ ମେଖ ବାଡ଼େଇ ଦେଲା। ପଢିଛନ୍ତି ବିଚାରକର୍ତ୍ତା 9 ଅଧ୍ୟାୟ, 9 ଅଧ୍ୟାୟ ନା 4 ଅଧ୍ୟାୟ ପଢିବା ଦରକାର। ମାନେ ଇଏ ତ ରାହାବ, ଇଏ ତ ଦୁଷ୍ଟ ସ୍ତ୍ରୀ, ଘୃଣ୍ୟ ସ୍ତ୍ରୀ। ଇଏ ଚାହିଁଥିଲେ ଶୋଇଲା ବେଳେ ସୈନିକମାନଙ୍କୁ ଡାକି ହଣେଇ ପାରିଥାନ୍ତା। ମୋ ଘରେ ବସା କରିଛନ୍ତି, ଆମ ଦେଶକୁ ମାରିବା ପାଇଁ ଆସୁଛନ୍ତି, ଏମାନେ ମୋର ଶତ୍ରୁ, ଆମ ଦେଶର ଶତ୍ରୁ, ଏମାନେ ମୋ ହାତରେ ଅଛନ୍ତି, ଖାଦ୍ୟରେ ବିଷ ଦେଇ ଦେଇଥାନ୍ତେ। ମୁଁ ଏବେ ଗୋଟେ ଅଞ୍ଚଳକୁ ଆସିଲି, ମୁଁ ଶୁଣିଲି ସେ ଅଞ୍ଚଳରେ ଭୟଙ୍କର ବିଷ ଦିଅନ୍ତି ଲୋକମାନେ। ମାନେ ଆପଣ ଚାହା ପିଇଲେ ଚାହାରେ ବିଷ ଥିବ, ଆପଣ ଫଳ ଦେଲେ ସେ ଫଳ ବିଷ ମିଶେଇ ଦେଇଥିବ। ଆମ ସାନ ଭଉଣୀର ଶ୍ୱଶୁର କହିଲେ, ଆମେ ସୁସମାଚାର ପାଇଁ ଯାଇଥିଲୁ, ଆମକୁ ଶାଗରେ ବିଷ ଦେଇଦେଇଥିଲେ, ଆମେ ବିଷ ଖାଇକି ହଜମ କଲୁ ଆଜ୍ଞା। 2 ଦିନ ଝାଡ଼ା ବାନ୍ତି ହେଲା, କିନ୍ତୁ ବଞ୍ଚିଲୁ। ତାପରେ ସେମାନେ ଦେଖିବାକୁ ଆସିଲେ ମଲା ନା ନାହିଁ ବୋଲି। ଆଉ ପାଷ୍ଟର ମାନେ କହିଲେ, ଆଜ୍ଞା ଆମେ ଛୋଟ ଥିଲାବେଳେ ଏ ଦେଇ ଯାଉ ସ୍କୁଲକୁ ପଢିବା ପାଇଁ, ଆମ୍ବ ଗଛରେ ଆମ୍ବ ପଡ଼ିଥିବ, ଆମେ ଖାଇବୁ ନାହିଁ, ଭଲ।
ଭଲ ତାଜା ଆମ୍ବ ପଡ଼ିଥିବ, ଆମେ ଖାଇବୁ ନାହିଁ। କାହିଁକି? ସେଠି ବିଷ ଇଞ୍ଜେକ୍ସନ ଦେଇଦେଇଥିବ। ତାଙ୍କର ବୁଦ୍ଧି କଣ ମାନେ ଏମାନେ ଆସନ୍ତୁ ନାହିଁ ଅଞ୍ଚଳ। ସାପକୁ ମାରିକି ତାକୁ ପୋଡ଼େଇ ଦିଅନ୍ତି। ସେମାନେ କହନ୍ତି ସାପ ପୋଡ଼ିଯିବ ସିନା, ବିଷ ପୁଣି ପୋଡ଼ିବ ନାହିଁ। ସେମାନଙ୍କର କଥା ମୁଁ ଶୁଣିଲି, ନୂଆ କଥା ଗୋଟେ ଶୁଣିଲି। କେତେ ଦୂର ସତ ସେମାନେ ହିଁ ଜାଣନ୍ତି, ପ୍ରଭୁ ଜାଣନ୍ତି। ସାପକୁ ପୋଡ଼େଇବେ, ତାର ବିଷ ପୋଡ଼ିବ ନାହିଁ। ସେ ବିଷକୁ ସେମାନେ ଯତ୍ନରେ ରଖନ୍ତି ଆଉ ତାହାକୁ ଟିକେ ଟିକେ ଦିଅନ୍ତି। ଆଉ ଗୋଟେ ଭୟଙ୍କର କଥା ମୁଁ ଶୁଣିଲି, ସ୍ଲୋ ପଏଜନ ବି ଦିଅନ୍ତି। ଆଜି ଖାଇଲେ 6 ମାସ ପରେ ମରିବ। ତ ରାହାବ ଚାହିଁଥିଲେ କିଛି ବି କରିପାରିଥାନ୍ତା। ପ୍ରଭୁଙ୍କ ଲୋକମାନେ, ରାହାବ ସେମାନଙ୍କୁ ଦେଖିଲେ ଏମାନେ ମୋ ହାତରେ। ମୁଁ ଆପଣମାନଙ୍କୁ କହୁଛି, ବେଳେ ବେଳେ କେହି କେହି ଆପଣଙ୍କ ହାତରେ ଥାନ୍ତି। ଘର ଭିତରେ ବୋହୂମାନେ କାହା ହାତରେ? ଶାଶୁ ହାତରେ। ସ୍ତ୍ରୀମାନେ ସ୍ୱାମୀ ହାତରେ। ଗୋଟେ କଥା ଚିନ୍ତା କର, ଗୋଟେ ଝିଅ ବାହାରିକି ଆସିଛି, ମା ବାପା ଭାଇ ଭଉଣୀ କୁଟୁମ୍ବ ସବୁ ଛାଡ଼ିକି ଆସିଛି, ସେ ନିଜର ଗୋଟେ ଜୀବନ ବସାଇବା ପାଇଁ। ଯଦି ସ୍ୱାମୀ ଆହୁରି ଶାଶୁ ମିଶିକି ଯଦି ତାକୁ ହଇରାଣ କରିବେ, ତେବେ ସେ ବାଧ୍ୟ ନା ନାହିଁ କଷ୍ଟ ପାଇବା ପାଇଁ? ବାଧ୍ୟ ସେ, କିଛି ଉପାୟ ନାହିଁ। ତେବେ ମନେ ରଖିବା ଦରକାର ଯେ ଯଦି ଆମେ ଅଲଗା ଘରର ଝିଅକୁ ଆଣି ଯଦି ଘରେ କଷ୍ଟ ଦେଉଛୁ ମା ପୁଅ ମିଶିକି, ଦିନେ ଆମର ଘରର ଝିଅ ଯିବ, ଆମେ ଯାହା ବୁଣିଥିବା ତାହା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବେଳେ ବେଳେ କେହି କେହି ମିନିଷ୍ଟ୍ରି ଅତ୍ୟାଚାର କରନ୍ତି, ହାତରେ ପାୱାର ଅଛି। ବେଳେ ବେଳେ କେହି ମଣ୍ଡଳୀ ଭିତରେ ଅତ୍ୟାଚାର କରନ୍ତି, ହାତରେ ପାୱାର ଅଛି, କିଏ ତାଙ୍କୁ ରୋକିବ? ତ କାହା କାହା ହାତରେ ପାୱାର ଥାଏ? ମୁଁ କହିବା ପାଇଁ ଚାହେଁ, ଆମେ ସମାଜରେ ଅଛୁ ତ ଆମ ପାଖରେ କିଛି କିଛି ପାୱାର ଥାଏ। ତ ଏ ପାୱାରର ଦୁର୍ବ୍ୟବହାର ନ ହେଉ। ରାହାବ ପାଖରେ ଗୋଟେ ପାୱାର ଥିଲା ସେଦିନ ପାଇଁ, ସେ ବହୁତ ବଡ ଅଫିସର ନାହିଁ, କିନ୍ତୁ ତା ହାତରେ ସେମାନେ ଥିଲେ। ଆଉ ସେ ନିର୍ଦ୍ଦୟୀ ନ ହୋଇ ସେମାନଙ୍କୁ ଦୟା ଦେଖାଇଲା,
Praise the Lord.
ସେମାନଙ୍କୁ ଘରେ ଲୁଚାଇ ରଖିଲା, ସେମାନଙ୍କୁ ଖାଇବାକୁ ଦେଲା ବୋଲି ଲେଖା ନାହିଁ, କିନ୍ତୁ ଦେଇଥିବ। ସେମାନଙ୍କୁ ଆବଶ୍ୟକୀୟ ଜିନିଷ ଦେଲା ବୋଲି ଲେଖା ନାହିଁ, କିନ୍ତୁ ଘରେ ରଖିଲା ମାନେ ଦେଇଥିବ। ଚାହା ଦେଲା, ପାଣି ଦେଲା, ଇତ୍ୟାଦି ବିଷୟ ନିଶ୍ଚୟ ଦେଇଥିବ। ସେମାନଙ୍କୁ ଛାତ ଉପରକୁ ନେଇଗଲା, ସୁରକ୍ଷିତ ଜାଗା। ଶୋଇବା ପୂର୍ବେ ସେମାନଙ୍କ ପାଖକୁ ଗଲା। ସେମାନେ ସେତେବେଳେ ବି ଡରୁଛନ୍ତି, କିଛି ବି କରିପାରିବେ। 2 ଅଧ୍ୟାୟରେ ଲେଖା ଅଛି, ପୁରା ପଢିବା ଦରକାର, ଶୁଣନ୍ତୁ ଖାଲି। ସେ ସେମାନଙ୍କୁ କହିଲା, କଣ କହିଲା? ମୁଁ ଜାଣେ। ଓ ୱାଣ୍ଡରଫୁଲ, ତାର ଶବ୍ଦ ଆରମ୍ଭ ହଉଛି, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ପୃଥିବୀର ପରମେଶ୍ୱର। ସେମାନେ ଆଶ୍ଚର୍ଯ୍ୟ, ଏ ଗାଁର ସବୁଠୁ ଖରାପ ଲୋକ, ୟା ପାଖକୁ କିଏ ଆସିବେ ନାହିଁ ବୋଲି ଆମେ ଆ ଘରେ ଆସିକି ଅଛୁ। ଇଏ ପ୍ରଭୁଙ୍କୁ ଜାଣିଛି, ଇଏ ପ୍ରଭୁଙ୍କୁ ଜାଣିଛି। ବୋଲେ ହଁ, ଆଉ ତୁମର ପରମେଶ୍ୱର କେମିତି ତୁମକୁ ଇମୋରୀୟ ମାନଙ୍କ ସାମ୍ନାରେ ଜୟ ଦେଲେ, ଓ ସିହୋନ ରାଜା ମାନଙ୍କ ସାମ୍ନାରେ ଜୟ ଦେଲେ, ତୁମେ କେମିତି ସେମାନଙ୍କୁ ବିନାଶ କରିଅଛ ଆମେ ଶୁଣିଛୁ। ଆମ ଦେଶର କୌଣସି ପୁରୁଷର ଆତ୍ମାରେ ଶକ୍ତି ନାହିଁ, ସବୁ ଡରିଛନ୍ତି। କିନ୍ତୁ ମୁଁ ଜାଣେ ସଦାପ୍ରଭୁ ଏ ଦେଶ ତୁମକୁ ଦେଇଦେବେ। ମୁଁ ଜାଣେ ତମେ ଦେଶ କବ୍ଜା କରିବ। ଏଣୁ ବିନୟ କରୁଛି, ମୁଁ ଯେମିତି ତୁମକୁ ଦୟା କଲି, ଶତ୍ରୁ ହାତରେ ଦେଲି ନାହିଁ, ତୁମେ ମୋ ପ୍ରତି, ମୋ ପିତୃକୁଳ ପ୍ରତି ଦୟା।
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଦୟାଳୁ ଲୋକେ ଧନ୍ୟ,
ସେମାନେ ଦୟା ପ୍ରାପ୍ତ ହେବେ।
ଦୟା କର। ସେମାନେ କହିଲେ ନିଶ୍ଚୟ। ସେ ପୁରୁଷମାନେ କହୁଛନ୍ତି, ଯଦି ତୁମେ ଆମକୁ ସେମାନଙ୍କ ହାତରେ ଧରାଇ ଦେବନି, ମାନେ ଏବେ ମଧ୍ୟ ଏମାନଙ୍କୁ ଟିକେ ସନ୍ଦେହ, ଯଦି ତୁମେ ଆମକୁ ସେମାନଙ୍କ ହାତରେ ଧରାଇ ଦେବ ନାହିଁ, ତାହେଲେ ନିଶ୍ଚୟ ଜାଣ ଯେ ସଦାପ୍ରଭୁ ଏ ଦେଶ ଆମକୁ ଦେଲା ବେଳେ ଯଦି ତୁମର ମୃତ୍ୟୁ ହେବ ତ ଆମର ମଧ୍ୟ ମୃତ୍ୟୁ ହେବ। ସଦାପ୍ରଭୁଙ୍କ ସାକ୍ଷାତରେ ଏହା ଚିହ୍ନ ରହିଲା। ତୁମର ଝରକାରେ ଗୋଟେ ସିନ୍ଦୁର ବର୍ଣ୍ଣର ଡୋରି ବାନ୍ଧିକି ରଖ, ସେ ଡୋରି ଦେଖିବୁ ତ ତୁମ ଘର ଲୋକ ଯେତେ ଥିବେ କାହାରିକୁ ଆମେ ମାରିବୁ ନାହିଁ। ତମେ ଆମକୁ ଦୟା କରିଛ, ଆମେ ସତକୁ ସତ ସେମିତି ହେଲା। ସେ ଝରକା ଦେଇକି ଓହ୍ଲାଇ ଦେଲା ସେ ଦଉଡ଼ିରେ, କହିଲା ଶୁଣ, ସୈନିକମାନେ ଏବେ ଯାଇଛନ୍ତି, ମୁଁ ତମକୁ ପଠେଇ ଦେଇଛି, ସେମାନେ ରାସ୍ତାରେ ଯାଇଛନ୍ତି, ତମେ ଏବେ ଯାଅନି, କାଳେ ହାବୁଡ଼ିଯିବ, କାଳେ ହାବୁଡ଼ିଯିବ, ତୁମେ ଜଙ୍ଗଲକୁ ପଳାଅ। ଆଇଡିଆ ଦେଲା ବଞ୍ଚିବା ପାଇଁ, ରକ୍ଷା ପାଇବା ପାଇଁ ବୁଦ୍ଧି ଦେଲା। ଖାଲି ଖାଇବାକୁ ଦେଲା ତାହା ନୁହଁ, ଖାଲି ଶୋଇବା ପାଇଁ ଦେଲା ତାହା ନୁହଁ, ଖାଲି ସେମାନଙ୍କୁ ପବିତ୍ରତାରେ ରହିବାକୁ ଦେଲା ତାହା ନୁହଁ, ଖାଲି ସେମାନଙ୍କ ପ୍ରତି ଦୟା କଲା ତାହା ନୁହଁ, ବୁଦ୍ଧି ବି ଦେଲା କେମିତି ତୁମେ ବଞ୍ଚିବ ସୁରକ୍ଷିତ। ଏତିକି ଗୁଣ ତ ଆଜ୍ଞା ପେଣ୍ଟିକଷ୍ଟ ଲୋକକୁ ବି ନାହିଁ। ଭଲ ରାସ୍ତା ଥିଲେ ମଧ୍ୟ ବତେଇବେ ନାହିଁ ଆମ ଲୋକ। ଦେଖନ୍ତୁ, ସେ କହିଲା ପର୍ବତକୁ ଚାଲିଯାଅ, 3 ଦିନ ରୁହ, ସେମାନେ ଖୋଜିବେ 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 ଫେରି ଆସିବେ, ତାପରେ ତୁମେ ଯାଅ। ଶୁଣ, ଝରକା ପଟୁ ଓହ୍ଲେଇ ଦଉଛି, ଦଉଡ଼ି ବାନ୍ଧିଲା, ଓହ୍ଲେଇ ଦେଲା। ଯେଉଁ ଝରକା ଦେଇ ସେ ଦୟାରେ ସେମାନଙ୍କୁ ଓହ୍ଲେଇଥିଲା, ସେଇ ଝରକାରେ ସିନ୍ଦୁର ବର୍ଣ୍ଣର ସୂତା ବାନ୍ଧିଲା। କହିଲା ମା ବାପା ଭାଇ ଭଉଣୀ ସମସ୍ତେ ଘର ଭିତରେ ରହିବା, ସଦାପ୍ରଭୁ ଏ ନଗର ସେମାନଙ୍କୁ ଦେଇଦେବେ, ଏ ସୂତା କିଏ କାଢିବ ନାହିଁ, ଏ ସୂତା ଥିଲେ ହିଁ ଆମେ ବଞ୍ଚିବୁ। Praise the Lord.
Praise the Lord.
ସତକୁ ସତ ଯିରୀହୋ ନଗର ଇସ୍ରାଏଲ ମାନେ କବ୍ଜା କଲା ବେଳେ ଯିହୋଶୂୟ ଆସିକି କହିଲେ ସୈନିକମାନଙ୍କୁ, ଶୁଣ, ତୁମେ ସେ ନଗର ଗଲା ବେଳକୁ ସବୁ ଘରେ ଆକ୍ରମଣ କରିବ, କିନ୍ତୁ ପ୍ରଥମେ ଝରକା ଦେଖିବ। ଯାହାର ଝରକାରେ ସିନ୍ଦୁର ବର୍ଣ୍ଣର ସୂତା ବନ୍ଧା ହେଇଛି ସେ ଘର ଲୋକ ମାରିବ ନାହିଁ। Praise the Lord. କାହିଁକି? ଆମର ଲୋକମାନଙ୍କୁ ସେ ଦୟା ଦେଖେଇଛି, ଆମେ ତାକୁ ଦୟା ଦେବେ। ସୈନିକମାନେ ଆସିଲେ ନଗରକୁ, ସଦାପ୍ରଭୁ ନଗର ଦେଇଦେଲେ, ସମସ୍ତଙ୍କୁ ସଂହାର କରାଯାଉଛି। ସଂହାର କରାଯିବା ପୂର୍ବେ ଇସ୍ରାଏଲ ସୈନିକମାନେ ଝରକା ଦେଖୁଛନ୍ତି, ଯୋଉ ଝରକାରେ ସିନ୍ଦୁର ବର୍ଣ୍ଣର ସୂତା ନାହିଁ ସେ ଘର ଲୋକକୁ ହତ୍ୟା କରାଯାଉଛି। ହଠାତ୍ ଗୋଟିଏ ଝରକା ଦେଖିଲେ ସିନ୍ଦୁର ବର୍ଣ୍ଣର ସୂତା ଅଛି। କହିଲେ ରାହାବ ଡରି ଡରିକି ଅଛି, କାହିଁକି ନଗରରେ ହଣାକଟା ଚାଲୁଛି। ରାହାବର ହୃଦୟ ଧୁକ ଧୁକ ହଉଛି, ଖଟ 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 ମାରିଲେ, ରାହାବ ଧୀରେ ଡରି ଡରି ଖୋଲିଲେ। ଦେଖ ସମୟ, ଦିନେ ସେଇ ଘରେ ଦୁଇ ଲୋକ ଡରି ଡରିକି ଥିଲେ, ଇଏ ତାଙ୍କ ଉପରେ ଅଧିକାର ରଖିଥିଲା। ସେଇ ଘରେ ସେ ଡରି ଡରିକି ଅଛି, ପ୍ରଭୁଙ୍କ ଲୋକମାନେ ଅଧିକାର ନେଉଛନ୍ତି।
Hallelujah.
ସମୟ ବଦଳେ। ଯୀଶୁ କହିଲେ ଦିନରେ କଣ 12 ଘଣ୍ଟା ନାହିଁ?
ଓ ୱାଣ୍ଡରଫୁଲ ମେସେଜ। ପ୍ରାର୍ଥନା କରନ୍ତୁ, କେବେ ମତେ ଚାଳନା ହେଲେ ମୁଁ କହିବି, ଦିନରେ କଣ 12 ଘଣ୍ଟା ନାହିଁ? ତାର ଅର୍ଥ କଣ? ଘଣ୍ଟା ପରେ ଘଣ୍ଟା ପରେ ଘଣ୍ଟା ପରେ ପାଗ ବଦଳେ। ସକାଳର ଖରା 12ଟା ବେଳକୁ ରହିବ ନାହିଁ, 9ଟା ବେଳର ଟେମ୍ପରେଚର 2ଟା ବେଳକୁ ରହିବ ନାହିଁ।
Praise the Lord.
ଆଜି 9ଟା ବେଳକୁ ଯୋଉ ତାପ ଦେଖିଛ ସେଟା 2ଟା ବେଳକୁ ରହିବ ନାହିଁ, ଆଉ 2ଟା ବେଳେ ଯୋଉ ତାପ ଦେଖିଛ 6ଟା ବେଳକୁ ରହିବ ନାହିଁ।
Praise the Lord. Praise the Lord.
ସବୁ ଘଣ୍ଟାର ଅଲଗା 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 ତାପ ଅଛି। ଏଣୁ ପ୍ରଭୁଙ୍କ ଲୋକମାନେ ଆଜି ଯଦି ସୁଯୋଗ ଅଛି କାହାକୁ ଦୟା କରିବା ପାଇଁ, ଦୟା କର। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ରାହାବ ଡରି ଥିଲା, ଏବେ ରାହାବକୁ ଧୁକ୍ ଧୁକ୍ ଲାଗୁଥିଲା। କାହିଁକି? ଦେଖୁଛି ପଡ଼ିଶା ଘରେ ହଣାକଟା ଚାଲିଛି, ସାହିରେ ହଣାକଟା ଚାଲିଛି, ମରୁଛନ୍ତି। ୟାକୁ ଆଶା ଅଛି ବଞ୍ଚିବ ବୋଲି। ତମ ନାଁ ରାହାବ? କହିଲା ୟେସ୍ ସାର୍। ତମ ଘରେ କେତେ ଲୋକ ଅଛ? ଆଜ୍ଞା ମା ବାପା ଭାଇ ଭଉଣୀ ସବୁ ଆସ, ବାହାର ଚାଲ। ଏପଟେ ସୈନିକମାନେ, ସେପଟେ ସୈନିକମାନେ, ଏମାନଙ୍କୁ ନେଇକି ଗଲେ,
Praise the Lord.
ଅଲଗା ଠିଆ କଲେ। ଯିହୋଶୂୟ କହିଲେ, ଆଜ୍ଞା ଏଇ ସେ ସ୍ତ୍ରୀ ଯେ ଆମ ଲୋକମାନଙ୍କୁ ଦୟା ଦେଖେଇଥିଲା।
Praise the Lord.
ସମସ୍ତେ ମରୁଛନ୍ତି, ରାହାବର ଫ୍ୟାମିଲି ଦୟା ପାଇଲା।
Praise the Lord.
ରାହାବର ମାର ଆଖିରେ ଅଶ୍ରୁ ପଳେଇ ଆସିଥିବ, ରାହାବର ବାପାର ଆଖିରେ ଅଶ୍ରୁ ଆସିଥିବ। ଦିନେ ଏ ଝିଅ ହେତୁ ଆମେ ଗାଁରେ ବଦନାମ ହେଇଥିଲୁ, ଏ ଝିଅ ହେତୁ ଆମେ ବହୁତ ଦୁଃଖ କରୁଥିଲୁ, ଏ ଝିଅ ହେତୁ ଆମର ନାଁ ଖରାପ ହେଇଯାଇଥିଲା, କିନ୍ତୁ ଏଇ ଝିଅ ହେତୁ ଆଜି ଆମେ ବଞ୍ଚିଛୁ। ଯିହୋଶୂୟ କହିଲେ, Welcome to the most holy people of the world. Rahab ଛାନିଆ, ସ୍ୱାଗତ ଭଉଣୀ, ଇସ୍ରାଏଲୀୟମାନଙ୍କ ଦଳରେ ତୁମକୁ ସ୍ୱାଗତ। ସେପଟେ ହଣାକଟା ଚାଲିଛି, ଠିଆ ହୁଅ ଏଠାରେ। ଯିହୋଶୂୟ କହିପାରିଥାନ୍ତେ କଣ, ଠିକ ଅଛି, ତମେ ଆମର ଲୋକ ବଞ୍ଚେଇଲ, ଆମେ ତମକୁ ବଞ୍ଚେଇଲୁ, thank you, ଯାଇପାର, ଯୁଆଡ଼େ ଇଚ୍ଛା ଯାଅ। ଖାଇବାକୁ ଦେଇଥିଲେ, ବାବୁ ମାନା ଆଣରେ, ଦି ଥାଳି ଦେଇଦିଅ, ଖାଆନ୍ତୁ, ଯାଆନ୍ତୁ। ଏହା କରିପାରିଥାନ୍ତେ। ଯିହୋଶୂୟ କଣ କଲେ? ତୁମେ କୁଆଡ଼େ ଯିବ ନାହିଁ, ତୁମେ କୁଆଡ଼େ ଯିବ ନାହିଁ, ରୁହ ଏଠି। ବାଇବଲର ରୁଲର ବାହାରେ ସେମାନଙ୍କୁ ଇସ୍ରାଏଲ ସହିତ ସାମିଲ କରିଦିଆଗଲା। ଆଶ୍ଚର୍ଯ୍ୟ ଲାଗୁଛି ମତେ ଚିନ୍ତା କଲେ। ସେତେବେଳକୁ ବ୍ୟବସ୍ଥା ଦିଆ ହେଇଯାଇଛି। ବାଇବଲର ନିୟମ ବାହାରେ ବୋଲି କହିଲେ କଣ ଜାଣିଛନ୍ତି? ବାଇବଲର ନିୟମ ହଉଛି ବିଜାତି ମାନଙ୍କ ସହିତ ତୁମେ ବିବାହ କରିବ ନାହିଁ, ସେମାନଙ୍କୁ ତୁମ ମଧ୍ୟରେ ସ୍ଥାନ ଦେବ ନାହିଁ, ତୁମେ ସେମାନଙ୍କ ମଧ୍ୟରେ ସ୍ଥାନ ଦେବ ନାହିଁ। ଏହା ବ୍ୟବସ୍ଥାର ନିୟମ। କିନ୍ତୁ ସେଦିନ ଯେହେତୁ ସେ ଦୟା ଦେଖାଇଥିଲା, ବ୍ୟବସ୍ଥା ଉପରେ ଦୟା ଜୟଧ୍ୱନି କରେ।
Hallelujah.
Hallelujah. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସୁଯୋଗ ଅଛି କାହାକୁ ଦୟା କରିବା ପାଇଁ, ଦୟା ଦୟା କଣ ହେବ ଜାଣିଛନ୍ତି? ପରମେଶ୍ୱର ତୁମକୁ ପୁରୁଷାନୁକ୍ରମେ ଦୟା କରିବେ। ପ୍ରଭୁ କାହାରି ଋଣୀ ହୁଅନ୍ତୁ ନାହିଁ। ସେ ଥରେ ଦୟା କଲା, ଜୀବନରେ ସେ 5 ପ୍ରକାର ଦୟା ପାଇଲା। କଣ କଣ ଦୟା କଲା ଜାଣିଛନ୍ତି? କେବେ ହେଲେ ସେ ଇସ୍ରାଏଲ ବଂଶରେ ସାମିଲ ହେଇପାରିନଥାନ୍ତା। Praise the Lord.
Praise the Lord.
କି ଦୟା ଆଜ୍ଞା! ଯେତେବେଳେ ତାକୁ ଆଣିକି ଠିଆ କରି ଦିଆଗଲା, ତା ପରିବାର ଠିଆ ହେଇଛନ୍ତି, ସମସ୍ତଙ୍କର ହୃଦୟ ଧୁକ୍ ଧୁକ୍ ହେଉଥିବ, କାଳେ ଖଣ୍ଡା ଇଆଡ଼େ ଆସିବ ନାହିଁ ତ, ଡରି ଡରିକି ଠିଆ ହେଉଛନ୍ତି। ମତେ ଗୋଟେ କଥା ମନେ ପଡ଼େ, ଯେତେବେଳେ ପିଲାତ ଠିଆ ହେଇଥିଲେ, ଯୀଶୁ ମୁଣ୍ଡ ନୁଆଇକି ଠିଆ ହେଇଛନ୍ତି। ମୁଁ ମନେ କରୁଛି ସମୟ ଆସିବ ପିଲାତ, ଦିନେ ପ୍ରଭୁ ଯୀଶୁ ଠିଆ ହେବେ ଆଉ ତୁ ମୁଣ୍ଡ ନୁଆଇକି ଥିବୁ।
Praise the Lord.
କାହିଁକି? ବିଚାର ଦିନରେ କ୍ଷୁଦ୍ର ମହାନ ସମସ୍ତେ ଠିଆ। ସମୟ ବଦଳିଯାଏ, ସମୟ ବଦଳିଯାଏ। ଏଣୁ କେବେ ଗର୍ବ କରିବା? ଆଜି କାହାର ଖରାପ ସମୟ ଚାଲିଛି, ତାର ମଜା ନେବାର। ମୋର ଛୋଟ ଏକ୍ସପିରିଏନ୍ସରେ ମୁଁ କହୁଛି, ପିଲାବେଳେ ଆମର ବହୁତ ଖରାପ ସମୟ ଥିଲା, ଲୋକେ ବହୁତ ମଜା ନେଉଥିଲେ, ବହୁତ ଥଟ୍ଟା କରୁଥିଲେ। ଏମିତି ବି କହିଛନ୍ତି, ରସ ତାଟିଆ କିଣିକି ରଖ, ତମର ପିଲାମାନେ ପାଠଶାଠ ପଢିଲେ ନାହିଁ, ପରେ ତାଟିଆ କିଣିବାକୁ ମିଳିବ ନାହିଁ ଭିକ ମାଗିବା ପାଇଁ। ଏମିତି ବି ଲୋକ କହିଛନ୍ତି। କିନ୍ତୁ ସମୟ ଗଲା। ସବୁବେଳେ କଣ ବର୍ଷା ରହିବ? ବର୍ଷା ପରେ କଣ ଶୀତ ଆସେ ନାହିଁ? ଶୀତ ପରେ କଣ ଖରା ଆସେ ନାହିଁ? ଦିନ ପରେ କଣ ରାତି ଆସେ ନାହିଁ? ତ ଦୁଃଖର ଦିନ ପରେ ସୁଖ ଆସେ, ଅନ୍ୟାୟର ଦିନ ପରେ ନ୍ୟାୟ ଆସିବ। ସମୟ ବଦଳେ। ଏମିତି ଦୟା ହେଲା ଯେ ପ୍ରଥମ ଦୟା ମୃତ୍ୟୁରୁ ତାକୁ ବଞ୍ଚାଇ ଦିଆଗଲା। ପାଞ୍ଚଟି ଦୟା ପାଇଲା ସେ, ଥରେ ଦୟା କରିକି ପାଞ୍ଚଟି ଦୟା ପାଇଲା। ନମ୍ବର 1, ମୃତ୍ୟୁରୁ ବଞ୍ଚିଲା। ନମ୍ବର 2, ତାର ବିବାହରେ ଦୟା ହେଲା। ଆଜି କୌଣସି ଝିଅର ଯଦି ଟିକେ ଚରିତ୍ରରେ ଦାଗ ବାହାରିଗଲା, ବାଗଦାନ ହେଇଥିଲେ ମଧ୍ୟ ଏତେ ଗୁଣବତୀ, ଏତେ ଧ୍ୟାନ ଆତ୍ମିକ ବୋଲି କହିଲେ ମଧ୍ୟ, ମୁଁ ଗୋଟେ କଥା କହିବି, ଗୋଟେ ବେଶ୍ୟାର ପ୍ରସ୍ତାବ ଆସିବ, କୁହାଯିବ ନାଇଁ ଆଜ୍ଞା, ସେ ପୂର୍ବେ ଟିକେ ବେଶ୍ୟାବୃତ୍ତି କରୁଥିଲା, ଏବେ ପରିବର୍ତ୍ତନ ହେଇଯାଇଛି, ଆଉ ଆପଣଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଓ ପେଣ୍ଟିକଷ୍ଟାଲ ପାଷ୍ଟର ହେଲେ ବି ରେଡି ହେବ କି? ହଁ, କାହିଁକି ହେବ ନାହିଁ ଆଜ୍ଞା? ମୁଇଁ କୁଆଁରା ହେଇକି ରହିଯିବି ସିନା, ମୋତେ ଦୟାକରି ସେ ଜାଲରେ ପକାନ୍ତୁ ନାହିଁ। କାହିଁକି? ଏବେ ନୂଆ ନୂଆରେ 9ଟା ହେଇ ପରିବର୍ତ୍ତନ ହେଇଛି, ପୁରୁଣା ପଡ଼ିଲେ 6ଟା ହେଇକି ଯଦି ଆଉଥରେ ସେ ଧନ୍ଦା ଷ୍ଟାର୍ଟ କରିଦେବ, ଆଦ୍ୟ ଦଶା ଅପେକ୍ଷା ଶେଷ ଦଶା। ଆଜ୍ଞା ନମସ୍କାର, ଆଉ କାହା ପାଇଁ ହେଲେ ସେ ପ୍ରସ୍ତାବ କର ସିନା, ସେ ଧନ୍ଦାରେ ଆମକୁ ପ୍ରସ୍ତାବ। କୌଣସି ପୁଅ ବିବାହ ହେବେ ନାହିଁ। ଦାଉଦଙ୍କର ଜେଜେବାପାର ଜେଜେବାପା, ଦାଉଦଙ୍କର ବାପା ଯିଶୀ, ଯିଶୀର ବାପା ଓବେଦ, ଓବେଦର ବାପା ବୟାଜ, ବୟାଜର ବାପା ସଲୋମନ। ସଲୋମନ ସେତେବେଳେ ଭେଣ୍ଡିଆ ହେଇକି ଥିଲା। ସଲୋମନ ଭିତରେ ପ୍ରଭୁ ଗୋଟେ ଇଚ୍ଛା ଦେଲେ, କଣ କି ଭଲ ଝିଅମାନଙ୍କୁ ତ ସମସ୍ତେ ବାହା ହଉଛନ୍ତି, ପାଠ ସାଠ ପଢି ସୁନ୍ଦରୀ ରୂପବତୀ ହେଇଥିବେ, ଏମିତି ଝିଅକୁ ସବୁ ବାହା ହଉଛନ୍ତି, କିନ୍ତୁ ଏମିତି ଗୋଟେ ଝିଅକୁ ବାହା ହୁଅ ଯାହାକୁ କେହି ବାହା ହେଇପାରେ। ତଦ୍ୱାରା ମୁଁ ଯେ ଈଶ୍ୱରଙ୍କ ଲୋକ, ମୁଁ କ୍ଷମା ଦେଇପାରେ, ଦୟା ଦେଇପାରେ, ଯାହା କେହି କରି ନ ପାରନ୍ତି ମୁଁ କରିପାରେ, ମୁଁ ତାହା କରିବି। ପ୍ରଭୁ ସେ ଇଚ୍ଛା ତାକୁ ଦେଲେ। ସଲମନ ଆସି କହିଲା, ଯିହୋଶୂୟ ଆଜ୍ଞା, ମତେ ଗୋଟେ କଥା କହିବାର ଅଛି, could you please permit me to marry this girl? ଯିହୋଶୂୟ shocked. ତୋ ମା ବାପା ଆଜ୍ଞା ସେମାନେ ଏଗ୍ରି, ତୋ ଭାଇ ଭଉଣୀ ସମସ୍ତେ ଏଗ୍ରି, ତମ ଘର ଲୋକ ଏଗ୍ରି। ରାହାବ କହିଲା, ଝିଅ ତୁ ଏଗ୍ରି? ଆଜ୍ଞା ମୁଁ ତ ମରିବା ପାଇଁ ଏଗ୍ରି ଥିଲି, ମୁଁ ଏବେ ବିବାହ ହେବା ପାଇଁ ମୁଁ ଯୋଗ୍ୟ ନାହିଁ ଆଜ୍ଞା। ତାକୁ କହିଦିଅ ସେ ଜାଣି ନାହିଁ ମୋର ଚରିତ୍ର ଖରାପ। ସେ ଜାଣିଛି ତୋତେ, ତୋ ଗର୍ଭ ଅଶୁଚି, ତୁ ଅଶୁଚି, ତୁମ ବଂଶ ଅଶୁଚି, ତୁମ କୁଟୁମ୍ବ ଅଶୁଚି, ତୁ ବଦନାମ, ସେ ଜାଣିଛି।
ତଥାପି ସେ ଈଶ୍ୱରଙ୍କ ଲୋକ ତୋତେ ଦୟା କରିକି ବାହା ହେବା ପାଇଁ ଚାହୁଁଛି। ଓ ମାଇ ଗଡ୍, ଦୟାଳୁ ଲୋକେ ଧନ୍ୟ। ତାର ବିବାହ ହେବା ଗୋଟେ ଚମତ୍କାର। ତାର ବିବାହରେ ପ୍ରଭୁ ଦୟା କଲେ। ଯଦି କାହାର ବିବାହ ହେଉନାହିଁ, ପ୍ରଭୁଙ୍କ ଦୟା ନାହିଁ। ଦୟା ଥିଲେ ହିଁ ବିବାହ ହେବ। ଯଦି ରାହାବର ବିବାହ ହେଇପାରିଲା, ଆମ ପିଲାମାନଙ୍କର କାହିଁକି ହେବ ନାହିଁ? Praise the Lord.
Praise the Lord.
ପ୍ରଭୁ ତାକୁ ତୃତୀୟ ଦୟା କଲେ। କଣ ତୃତୀୟ ଦୟା କଣ ଜାଣିଛନ୍ତି? ଖାଲି ନର୍ମାଲ ବିବାହ ନାହିଁ, ଯୀଶୁଙ୍କ ବଂଶାବଳୀରେ ବିବାହ ହେଲା ତାର।
Praise the Lord.
ସେଇ ଗର୍ଭରେ ଦାଉଦ ଆସିଲେ, ସେଇ ରକ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ।
Praise the Lord.
ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଜେଜେମା ହେଇଗଲା ସେ।
Praise the Lord. Hallelujah.
ଯଦି ସେଦିନ ସେ ଦୟା କରିନଥାନ୍ତା, ଏସବୁ ହରାଇଥାନ୍ତା। ଶୁଣ, ଯୋଉମାନେ ନିର୍ଦ୍ଦୟୀ, ତମେ ବହୁତ କିଛି ହରେଇବାକୁ ଯାଉଛ। କଂଗ୍ରାଚୁଲେସନ, ବହୁତ କିଛି ହରେଇଦବ ଲାଇଫ। ଏଣୁ ଯୀଶୁ ପାର୍ବତ୍ୟ ଉପଦେଶରେ ଯାହା ଯାହା କହିଛନ୍ତି, ବଡ଼ ତଗଡ଼ା କଥା ଗୁଡ଼ା। ଦୟାଳୁ ଲୋକେ ଧନ୍ୟ, ଧନ୍ୟ। ତାମାନେ ସେମାନଙ୍କ ତୁଲ୍ୟ କେହି ହେଇପାରିବେ ନାହିଁ। ଏତେ ଦୟା ଆସିବ ତାଙ୍କ ଉପରେ। ଯୀଶୁଙ୍କ ବଂଶାବଳୀରେ ଆପଣ ଜାଣିଛନ୍ତି, ଯୀଶୁଙ୍କ ବଂଶାବଳୀରେ ନାମ ପାଇବା ସହଜ କି? ପ୍ରଭୁଙ୍କ ନାମ ଧନ୍ୟ ହେଉ। ପରମେଶ୍ୱର ତାକୁ ଦୟା କଲେ, ମୃତ୍ୟୁରୁ ବଞ୍ଚାଇଲେ, ଦୟା କଲେ, ତାର ବିବାହ ହେବାକୁ ଦେଲେ, ଦୟା କଲେ, ଯୀଶୁଙ୍କ ବଂଶାବଳୀରେ ନାଁ ଆଡ୍ କଲେ। ତାହା ହିଁ ନାହିଁ, ଚତୁର୍ଥ ଦୟା, ତାହାର ନାଁ ପୂର୍ବରୁ ଯୋଉ ବେଶ୍ୟା ଥିଲା ସେ ନାଁ ଡିଲିଟ୍ ହେଇଗଲା।
Praise the Lord.
ପଢନ୍ତୁ 1:5 ମାଥିଉ।
ସଲୋମନ ରାହାବଙ୍କ ଗର୍ଭରୁ ବୟାଜଙ୍କୁ ଜନ୍ମ ଦେଲେ। ବୟାଜ ରୁତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ।
ବାସ୍, ମାଇକରେ ପଢନ୍ତୁ। କାହା ଗର୍ଭରୁ?
ରାହାବଙ୍କ ଗର୍ଭ ସଲୋମନ
ଯିହୋଶୂୟରେ କଣ ଲେଖା ଅଛି? ରାହାବ ସହିତ ଗୋଟେ ଶବ୍ଦ ଆଡ୍ ହଉଛି।
ବେଶ୍ୟା।
ପରମେଶ୍ୱର ଯେତେବେଳେ ତାହାକୁ ଶୁଚି କଲେ, ତାହାକୁ ଇସ୍ରାଏଲ ଗ୍ରୁପରେ ସାମିଲ କରାଇଦେଲେ, ଏବେ ତାହାର ଆଉ ବେଶ୍ୟା ନାମ ରହିଲା ନାହିଁ। ଆପଣ ଜାଣିଛନ୍ତି ଜୀବନରେ ସବୁଠାରୁ କଷ୍ଟଲି ଜିନିଷ କଣ? କ୍ୟାରେକ୍ଟର। ଆଉ କ୍ୟାରେକ୍ଟର ଜଲ୍ଦି ବିଲ୍ଡଅପ୍ ହୁଏ ନାହିଁ। ଥରେ ଖରାପ ହେଇଗଲା, ଜଲ୍ଦି ବିଲ୍ଡଅପ୍ ହୁଏ ନାହିଁ। କଥାରେ କହନ୍ତି, health is lost, something is lost, but character is lost, then everything is lost. Character ଜଲ୍ଦି ରିପେୟାର ହୁଏ ନାହିଁ। କିନ୍ତୁ ଶୁଣନ୍ତୁ, ଗୋଟିଏ ମହତ୍ କର୍ମ କଲା ସେ, ଈଶ୍ୱରଙ୍କ ଲୋକମାନଙ୍କୁ ଦୟା କରନ୍ତି। ପରମେଶ୍ୱର ଯାହା ଦୁନିଆରେ ଇମ୍ପସିବଲ, ପରମେଶ୍ୱର ତାହାକୁ ପସିବଲ କଲେ, ତାର ନାମ ବଦଳାଇ ଦେଲେ।
Praise the Lord.
ସଦାପ୍ରଭୁ ଯାହାକୁ ଆଶୀର୍ବାଦ କରନ୍ତି, ତାହାର ନାମ ବଦଳେଇ ଦିଅନ୍ତି, ତାହାର ନାମ ବଦଳେଇ ଦିଅନ୍ତି। ସାଉଲ, ପାଉଲ, ସିମନ, ପିତର, ଅବ୍ରାମ, ଅବ୍ରାହମ, ପାଣି, ଦ୍ରାକ୍ଷାରସ, ପ୍ରଭୁ ନାଁ ବଦଳେଇ ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ଏହା ଚତୁର୍ଥ ଦୟା ଥିଲା। ଖାଲି ନାଁ ବଦଳେ ନାହିଁ, ତାର ଜୀବିକା ମଧ୍ୟ ବଦଳିଗଲା। ପଞ୍ଚମ ଦୟା, ଯେଉଁ ଦିନ ସେ ଦୁଇ ଜଣ ପୁରୁଷ ସେ ଘରେ ଗଲେ, ସେଦିନ ଠାରୁ ଇଏ ସ୍ତ୍ରୀ ଆଉ ପାପ କରିନାହିଁ।
Praise the Lord.
ସେଦିନ ଠାରୁ ସେ ଆଉ ପାପ କରିନାହିଁ। ତାର ଜୀବିକା ପରିବର୍ତ୍ତନ ହେଇଗଲା। ଦେଖନ୍ତୁ, ଦେଖନ୍ତୁ କଣ ଜୀବିକା ବର୍ତ୍ତମାନ।
ବର୍ତ୍ତମାନ ଗୋଟେ ଗୃହିଣୀର କର୍ତ୍ତବ୍ୟ କରୁଛି। ଘର ଝାଡୁ କରୁଛି, ଓଳଉଛି, ଖାଦ୍ୟ ରାନ୍ଧୁଛି, ଶାଶୁ ଶ୍ୱଶୁର, ମା ବାପା, ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କର ସେବା କରୁଛି। ଦିନେ ରାହାବ ଭାବିଥିବ, ମୁଁ କଣ କଲି ସେଦିନ? ଥରେ ଖାଇବାକୁ ଦେଲି, ଟିକେ ଦୟା ଦେଖେଇଲି, ମୁଁ ପୁଣି ବିବାହ ହେବି ଯିହୁଦା ବଂଶର ଗୋଟେ ପୁଅକୁ, କଣ ହେଲା ମୋ ଜୀବନ? Praise the Lord.
Praise the Lord.
Hallelujah.
Hallelujah.
ଦୟା କରିକି ଦେଖନ୍ତୁ, ସଦାପ୍ରଭୁ ବଂଶାନୁକ୍ରମେ ଦୟା କରିବେ।
The Lord.
ତାର ଜୀବିକା ଉପରେ ଦୟା ହେଲା, ତାର ବାହାଘର ଉପରେ ଦୟା ହେଲା, ତାର ନାମ ଉପରେ, ଚରିତ୍ର ଉପରେ ଦୟା ବର୍ତ୍ତିଲା, ତାର ଚରିତ୍ର ବଦଳିଗଲା, ତାର ନାମ ବଦଳିଗଲା, ତାର କାର୍ଯ୍ୟ ବଦଳିଗଲା। ଆଉ ଗୋଟେ କଥା, ତାର ସ୍ଥାନ ବଦଳିଗଲା। ସେ ଦିନେ ଗୋଟିଏ ଅଶୁଚି ଘରେ ଥିଲା, ବର୍ତ୍ତମାନ ଦାଉଦ ବଂଶ, ଯିହୁଦା ବଂଶର ଜଣଙ୍କ ଘରେ ଅଛି।
The Lord.
ସଦାପ୍ରଭୁଙ୍କ ଦୟା ଯାହା ଉପରେ ବଦଳେ, ତାର ସ୍ଥାନ ବଦଳିଯାଏ। କେତୋଟି ଦୟା ପାଇଲା? ଛଅଟି। ଶେଷ ଦୟା, ଶେଷ ଦୟା, ସପ୍ତମ ଦୟା କଣ ଜାଣିଛନ୍ତି? ଏବେ ସେ ଆଉ ନର୍କର ରାସ୍ତାରେ ନାହିଁ। ଏବେ ଯଦି ସେ ପୂର୍ବ ବୃତ୍ତିରେ ଥାନ୍ତା, ନର୍କ ଚାଲି ଯାଇଥାନ୍ତା। ଏବେ ଯେହେତୁ ସେ ଇସ୍ରାଏଲ ବଂଶରେ ସାମିଲ ହେଇଗଲା, ବ୍ୟବସ୍ଥା ପଢିବାକୁ ଲାଗିଲା, ବ୍ୟବସ୍ଥା ମାନିବାକୁ ଲାଗିଲା, ପୋଷାକ ବଦଳିଗଲା, କଥାବାର୍ତ୍ତା ବଦଳିଗଲା, ଜୀବନ ବଦଳିଗଲା, ଏବେ ସେ ସ୍ୱର୍ଗର ମାର୍ଗରେ ଯାଉଛି। ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଯାହାକୁ ଦୟା କରନ୍ତି, ଖାଲି ଖାଇବା ପିଇବା ପିନ୍ଧିବା ଉପରେ ନାହିଁ, ତାକୁ ଅନନ୍ତ କାଳ ସ୍ଥାୟୀ ଦୟା କରନ୍ତି।
Amen. Hallelujah.
ଦୟାଳୁ ଲୋକେ ଧନ୍ୟ।
କାରଣ ସେମାନେ ଦୟା ପ୍ରାପ୍ତ ହେବେ।